Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର 27 ନମ୍ବର, 28 ନମ୍ବର, ଲାଷ୍ଟ ଦୁଇଟା ନମ୍ବର ଅଛି, ଏ ଦୁଇଟା ନମ୍ବର ହିଁ କରିବା। ମୁଁ ମୋ ଲାଷ୍ଟ ଭିଡ଼ିଓରେ 26 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କରିସାରିଛି, ଭିଡ଼ିଓଟିକୁ ପୋଷ୍ଟ କରିସାରିଛି। ତ ପିଲାମାନେ, ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିନିଅ। ତ ଚାଲ 27 ନମ୍ବର କରିବା। ପ୍ରଶ୍ନଟିକୁ ପଢ଼ିବା। ପ୍ରଶ୍ନଟି ଦେଇଛି, କୌଣସି ଏପିର TP is equal to Q ଆଉ TQ is equal to P ହେଲେ ପ୍ରମାଣ କର ଯେ TM is equal to P plus Q minus M ସେ ଦେଇଛି। ଠିକ ଅଛି, ତ ଚାଲ ପ୍ରମାଣ କରିବା। ଦେଖ, ସେ ପ୍ରଶ୍ନରେ କ'ଣ ଦେଇଛି ନା କୌଣସି ଏକ ଏପିର TP is equal to Q ଦେଇଛି। ଏପି ମାନେ କ'ଣ? ସମାନ୍ତର ପ୍ରଗତି ନା ନାଇଁ? ଗୋଟେ ସମାନ୍ତର ପ୍ରଗତିରେ ଆମକୁ କ'ଣ କ'ଣ ଥିବା ଦରକାର ନା ପ୍ରଥମ ପଦ ଦରକାର, ସାଧାରଣ ଅନ୍ତର ଦରକାର, ନାଇଁ କି? ତା ସହିତ କେତେ ପଦ ଦରକାର, ନାଇଁ କି? ତ ଏଇଠି ଆମକୁ କ'ଣ ଲେଖିବା? ପ୍ରଥମେ ଆମେ ମନେକର ଆମର ଏପିର ନେବା। ଆମେ ମନେକର ଏପିର ପ୍ରଥମ ପଦ ବାହାର କରିବା। ଫାଷ୍ଟ ପ୍ରଥମ ପଦ ଏ ବୋଲି ନେବା, ଠିକ ଅଛି। ଆଉ ସାଧାରଣ ଅନ୍ତର କ'ଣ ନେବା? ଡି ବୋଲି ନେବା। ଠିକ ଅଛି, ବୁଝିପାରିଲ? ତା ସହିତ ସିଏ ତମକୁ ପ୍ରଶ୍ନରେ କ'ଣ ଦେଇଛି ନା ଟି ପି ମାନେ ପି ତମ ପଦ ହଉଛି ତାର କ୍ୟୁ ବୋଲି ସେ କହୁଛି। ଠିକ ଅଛି, ଟି ପି ତମ ପଦ ହଉଛି ତାର କ୍ୟୁ ବୋଲି ଦେଇଛି। ଏଇଟା ଆମେ କୋଉ ସୂତ୍ର, କୋଉ ଫର୍ମୁଲା ନେଇକି ଆମର ଆସିବ? ଆମେ ଏଠି ଯେମିତି ଟି ପି, ଯେମିତି ଆମର ଟି ଏନ୍ ଫର୍ମୁଲା, ସେମିତି ଟି ପି ଫର୍ମୁଲା, ବୁଝିଲା? ମାନେ ଏନ୍ ଜାଗାରେ ଆମେ ପି ପକେଇଛେ। ତ ଟି ଏନ୍ ଫର୍ମୁଲା ଆମର କ'ଣ ପିଲାମାନେ ନା a plus n minus one into d, ନା ନାଇଁ? ଏ ଫର୍ମୁଲାଟିକୁ ମୁଁ ଭାବୁଛି ତମମାନଙ୍କର ଏବେ ପର୍ଯ୍ୟନ୍ତ ମନେ ରହିଯାଇଥିବ। ଆମେ ବହୁତ ସାରା ଗଣିତ ଏଇ ଫର୍ମୁଲାକୁ ନେଇକି କରିସାରିଲେଣି। ଠିକ ଅଛି, ତ ସିଏ ଆମକୁ ପ୍ରଶ୍ନରେ ଦେଇଛି TP is equal to Q ଦେଇଛି। ଠିକ ଅଛି, ତ ଟି ପି ପାଖରେ ଆମେ କ'ଣ ଟି ଏନ୍ ଫର୍ମୁଲା ପକେଇବା। ଏନ୍ ଜାଗାରେ ପି ପଡ଼ିବ ଖାଲି। ଠିକ ଅଛି, ତ ଏଠି କ'ଣ ହବ? ଟି ପି ଜାଗାରେ ଏ ପ୍ଲସ୍ ପି ମାନେ ଏନ୍ ମାନେ କ'ଣ P, P minus one into d, ଠିକ ଅଛି, is equal to Q. ଏଇଟା ହଉଛି ତମର ଇକ୍ୱେସନ ୱାନ୍ ଆସିଲା। ତା ସହିତ ସେ ତମକୁ ଆହୁରି ପ୍ରଶ୍ନରେ ସେ ଦେଇଛି, କ'ଣ ଦେଇଛି ନା ଟି କ୍ୟୁ ମାନେ କ୍ୟୁ ତମ ପଦ ହଉଛି ତମର ସେ କେତେ ଦେଇଛି? ପି ବୋଲି ଦେଇଛି। ଠିକ ଅଛି, ତ ଏଇଠି ବି ଆମେ ଟି କ୍ୟୁ ବାହାର କରିବା। କେତେ ଆସୁଛି ଦେଖିବା। କ'ଣ କେତେ ହଉଛି ନା a plus n minus n ମାନେ କ'ଣ Q, Q minus one into d is equal to ଇଏ ଆସିଲା ପି। ଇଏ ହେଉଛି ତମର ଇକ୍ୱେସନ ଟୁ। ତ ଏଇଠି ଆମେ କ'ଣ କରିବା? ଇକ୍ୱେସନ ୱାନ୍ ଆଉ ଇକ୍ୱେସନ ଟୁ କୁ ତମେ ଲକ୍ଷ୍ୟ କର, କ'ଣ ଜଣା ପଡୁଛି ନା ଦୁଇଟି ସମୀକରଣ ଆମର ଆସିଗଲା। ଆମେ ଏଇଠି ଏବେ କ'ଣ କରିବା ନା ଟି ପି ରୁ, ଠିକ ଅଛି, ଟି ପି ରୁ ଟି କ୍ୟୁ କୁ ମାଇନସ କରିଦେବା। କ'ଣ କରିବା? ଏମିତି ଲେଖିବା ଆମେ ଟି ପି ମାଇନସ ଟି କ୍ୟୁ କରିଦେବା। ଠିକ ଅଛି, ତ ଟି ପି ରୁ ଟି କ୍ୟୁ ଯଦି ଆମେ ମାଇନସ କରିବା ତ କ'ଣ ହବ? ଟି ପି କେତେ? Q minus T Q. T Q ମାନେ କେତେ ଆମର? ଟି କ୍ୟୁ ମାନେ ପି। ଠିକ ଅଛି, ତ P TP minus TQ is equal to ଆମେ କେମିତି ଲେଖିବା? କ୍ୟୁ ମାଇନସ ପି ଲେଖିବା। ଠିକ ଅଛି, ତ this implies ଆମେ ବାହାର କରୁଛେ ଟି ପି ପଦ କେତେ ଆମେ ବାହାର କରୁଛେ ନା a plus P minus one into d ଏଟା ବାହାର କରୁଛେ। ତ ଟି ପି ଜାଗାରେ ଲେଖିବା a plus Q, sorry, P minus one into d। ଠିକ ଅଛି, ଲେଖିଦେଲେ। ମାଇନସ ସେମିତି ଟି କ୍ୟୁ, ଟି କ୍ୟୁ କେତେ ବାହାର କଲେ ନା a plus Q minus one into d, ହଁ ନା ନାଇଁ? ତ ତା ଜାଗାରେ ସେଟା ପକେଇବା a plus Q minus one into d is equal to କ'ଣ ନା କ୍ୟୁ ମାଇନସ ପି। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। କେମିତି ନା ବ୍ରାକେଟ ଉଠେଇକି। ତ ବ୍ରାକେଟ ଉଠାଅ, a plus P minus one into d, ଠିକ ଅଛି। ତାପରେ ମାଇନସ, ଦେଖ ମାଇନସ ଏ ହେଇଯିବ ଏଇଟା। ଠିକ ଅଛି, ତାପରେ ଇଏ ଦେଖ ମାଇନସ ପ୍ଲସ୍ ଇଏ ଆସିଲା ଆମର minus Q minus one into d is equal to Q minus P। ଠିକ ଅଛି, ଦେଖ plus a minus a cancel ହେଇଗଲା, ତ ଆସିବ କ'ଣ ଆମର ଏଠି? ଦେଖ P minus one into d ରହିଲା ଖାଲି, minus Q minus one into d ରହିଲା ନା ନାଇଁ, is equal to Q minus P। ବୁଝିପାରିଲ? ଏବେ ଦେଖ ଏ ଦୁଇଟି ପଦରେ କ'ଣ କମନ ଅଛି ନା ଡି ଆମର କମନ ଅଛି, ତ ଆମେ ଡି କମନ ନେଇଗଲେ। ତ ଭିତରେ କ'ଣ ରହିଲା ଆମର? ପି ମାଇନସ ୱାନ୍, ତାପରେ ଏଠି ଆମର ମାଇନସ ନାଇଁ କି, minus plus minus Q minus minus plus one is equal to Q minus P. This implies D into, ଦେଖ minus one plus one cancel ହେଇଗଲା, ଭିତରେ ଆଉ ରହିଲା P minus Q is equal to Q minus P. This implies D is equal to, ଆମେ ଏଠି D ର ଭ୍ୟାଲୁ ବାହାର କରିବା। D ର ଭ୍ୟାଲୁ ବାହାର କଲେ ଏଠି କ'ଣ କରିବା? ଦେଖ ଏଇଠି କ'ଣ କରିବା, ଆମେ ମାଇନସ କୁ କମନ ନେଇଯିବା ଏଇଠି।
ଠିକ ଅଛି। ତ ମାଇନସ୍ ଯଦି ଆମେ କମନ କାଢିଦେଲେ ତ କ'ଣ ଆସିବ ଏଇଠି? ଦେଖ, ଏଠି ପ୍ଲସ୍ କ୍ୟୁ ଅଛି। ପ୍ଲସ୍ ମାନେ କ'ଣ? ଦିଟା ମାଇନସ୍ ଆମର, ମାଇନସ୍ ଗୁଣନ ମାଇନସ୍, ଦିଟା ମାଇନସ୍କୁ ଗୁଣିଲେ ପ୍ଲସ୍। ଆମେ ଗୋଟେ ମାଇନସ୍କୁ ଯେତେବେଳେ କାଢିଦେଲେ ଆଉ କ'ଣ ଅଛି ସେଇଠି ଆମର? ଆଉ ଗୋଟେ ମାଇନସ୍ ଅଛି, ନାଇଁ କି? ତ ଇଏ କ'ଣ ହେଇଗଲା ଆମର? ମାଇନସ୍ କ୍ୟୁ ହେଇଗଲା, ନାଇଁ କି? ତ ମାଇନସ୍ କ୍ୟୁ, ଇଏ ଦେଖ, ମାଇନସ୍ ମାନେ କ'ଣ? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ଯେତେବେଳେ ମାଇନସ୍ ଗୋଟେ କାଢିଦେଲେ ଆଉ କ'ଣ ରହିଲା? ପ୍ଲସ୍। ତ ଆସିବ ପ୍ଲସ୍ ପି। ଠିକ ଅଛି, ଏମିତି ଆସିଲା। ତ ଆମେ ଆକୁ କେମିତି ଲେଖିବା? ଏଇଠି ଆମେ ଆକୁ ଏ ଦେଖ, ଇଏ ଆମର ଗୁଣନ ହେଇକି ଅଛି ପି ମାଇନସ୍ କ୍ୟୁଟା, ଆକୁ ଏପଟେ ଆଣିଦେବା। ଇଏ ଆମର କ'ଣ ହେଇଯିବ? ହରଣ ହେଇଯିବ, ପି ମାଇନସ୍ କ୍ୟୁ। ତ ଆକୁ ଆମେ ଏମିତି ଲେଖିବା ଆମେ, this implies D is equal to minus, ଦେଖ, ଏ ପି ଟାକୁ କ'ଣ କରିବା? ଆଗ ରଖିବା, ତାପରେ ମାଇନସ୍ କ୍ୟୁ ଲେଖିବା। କିଛି ଅସୁବିଧା ହେବ କି ନାଇଁ? ପ୍ଲସ୍ ମାଇନସ୍, ଦେଖ, minus Q, minus minus plus Q। ଠିକ ଅଛି, କିଛି ବି ଭୁଲ ନାହିଁ, ଆମେ ଠିକ ସେ ଲେଖିଛେ ପି ମାଇନସ୍ କ୍ୟୁ। ଠିକ ଅଛି। ଦେଖ, ଉପରେ ପି ମାଇନସ୍ କ୍ୟୁ, ତଳେ ପି ମାଇନସ୍ କ୍ୟୁ କ୍ୟାନସେଲ ହେଇଗଲା, ଆସିଲା କ'ଣ? -1। ତ ଡି ର ଭ୍ୟାଲ୍ୟୁ କେତେ ଆସିଲା ଆମର? -1 ଆସିଲା ଡି ର ଭ୍ୟାଲ୍ୟୁ। ଏବେ ଡି ର ଯୋଉ ଭ୍ୟାଲ୍ୟୁ ଯୋଉ -1 ଆସିଲା, ତାକୁ ଆମେ କ'ଣ କରିବା? ଇକ୍ୱେସନ 1ରେ ପ୍ରୟୋଗ କରିବା। ଠିକ ଅଛି, ଲେଖିବା ଡି ର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କଲେ। ଠିକ ଅଛି। ଇକ୍ୱେସନ 1 କ'ଣ? A plus P minus 1 into D is equal to Q। ଏଇଟା ହଉଛି ତମର ଇକ୍ୱେସନ 1 ନା ନାଇଁ? ଠିକ ଅଛି। ତ ଆମେ କ'ଣ କରିବା? This implies A plus P minus 1 into D, D ମାନେ କ'ଣ? -1। ତ -1 is equal to Q ପକାଇଲେ, ବୁଝିପାରିଲ? ଏବେ ଆମେ କ'ଣ କରିବା ଏଠି ଦେଖ, this implies A, ଦେଖ, -1 into P ଗୁଣିବା, କ'ଣ ହବ? ମାଇନସ୍ ପି ହବ ନା ନାଇଁ? Minus plus minus P, minus minus plus 1 is equal to Q। ଠିକ ଅଛି। This implies A is equal to, ଦେଖ, ମାଇନସ୍ ପି କୁ ସେପଟ ନେଇଯିବା, ତ ପ୍ଲସ୍ ପି ହେଇଗଲା, ବୁଝିପାରିଲ? ପ୍ଲସ୍ ପି ହେଇଗଲା। ତାପରେ ଇଏ କ'ଣ ଆସିଲା ଆମର? ପ୍ଲସ୍ କ୍ୟୁ। ଆଉ ଏ ମାଇନସ୍ ପ୍ଲସ୍ ୱାନ୍ଟା ଯେତେବେଳେ ସେପଟେ ଯିବ କ'ଣ ହବ? -1 ହେଇଯିବ, ନାଇଁ କି? -1, ବୁଝିପାରିଲ? -1। ତ ଏ ର ଭ୍ୟାଲ୍ୟୁ କେତେ ଆସିଲା ଆମର? ଏ ର ଭ୍ୟାଲ୍ୟୁ ଆସିଲା ଆମର P plus Q minus 1। ଏଇଟା ହଉଛି ଆମର ଏ ର ଭ୍ୟାଲ୍ୟୁ। ଆମେ କାହିଁକି କଲେ ନା ଆମକୁ ଏ ର ମାନ ଆଉ ଡି ର ମାନ ଆମକୁ ଦରକାର ଥିଲା। ଆମେ ଏ ମନେକର କେତେ ନେଇଥିଲେ ନି କି? ତ ଏ ର ମାନ ଆସିଲା ଆମର P plus Q minus 1 ଆଉ ଡି ର ମାନ ଆସିଛି ଆମର -1। ଠିକ ଅଛି। ଏବେ ଆମେ ଦେଖିବା ଆମକୁ କ'ଣ ପ୍ରମାଣ କରିବାକୁ ସେ ଦେଇଛି। ଦେଖ, ସିଏ ତମକୁ ବହିରେ ପ୍ରମାଣ କରିବାକୁ ଦେଇଛି ଯେ କ'ଣ ନା TM is equal to P plus Q minus M। ଏଇଟା ପ୍ରମାଣ କରିବାକୁ ସେ ଦେଇଛି। ଠିକ ଅଛି। ତ this implies, ଦେଖ, ଆମେ ଜାଣିଛେ TM, M ପଦ କାଢିବା, ଯେମିତି ଆମେ TN ପଦ କାଢୁଛେ, TN ର ସେମିତି ଫର୍ମୁଲା ପକେଇକି TN is equal to A plus n minus 1 into D ଆମେ କରୁଛେ, ଠିକ ସେପରି TM ର ଲେଖିବା। ଠିକ ଅଛି। ସୂତ୍ର କ'ଣ? TM ହେଲେ କ'ଣ ହବ? A plus m minus 1 into D ହବ। N ଜାଗାରେ m ପଡିବ ଖାଲି, ନା ନାଇଁ? ଲେଖିଦେଲେ ଏମିତି, this implies TM is equal to, ଦେଖ, ଏ ର ଭ୍ୟାଲ୍ୟୁ କ'ଣ? ଆମେ ଏ ର ଭ୍ୟାଲ୍ୟୁ ଏବେ ବାହାର କଲେ। ଏ ର ଭ୍ୟାଲ୍ୟୁ ହଉଛି କ'ଣ ବାହାର କଲେ? P plus Q minus 1 ବୋଲି ବାହାର କଲେ ନା ନାଇଁ ଏ ର ଭ୍ୟାଲ୍ୟୁ? ତାପରେ ଯୋଉ ଅଛି କ'ଣ m minus 1 into D ର ଭ୍ୟାଲ୍ୟୁ ଜାଣିଛେ -1। ଏଥିରେ ଆମେ କ'ଣ କଲେ? ଏ ର ଭ୍ୟାଲ୍ୟୁ ଆଉ ଡି ର ଭ୍ୟାଲ୍ୟୁ ଖାଲି ପୁଟ୍ କରିଦେଲେ। ସେ ଯୋଉ ଦେଇଛି ତମକୁ ପ୍ରମାଣ କରିବାକୁ TM is equal to A plus m minus 1 into D, ସେଠି ଆମକୁ ଏ ର ଭ୍ୟାଲ୍ୟୁ ଦରକାର ଥିଲା ଆଉ ଡି ର ଭ୍ୟାଲ୍ୟୁ ଦରକାର ଥିଲା। ସେଥି ଯୋଗୁଁ ଆମେ କ'ଣ କଲେ ନା TP ଆଉ TQ ରୁ ଯୋଉ ଦିଟା ଇକ୍ୱେସନ ବାହାର କଲେ, ତାକୁ ସଲ୍ୟୁସନ କରିକି ଆମେ ଏ ର ମାନ ଆଉ ଡି ର ମାନ ବାହାର କଲେ। ସେ ଏ ର ମାନ ଆଉ ଡି ର ମାନକୁ ଯୋଉଟା ତମକୁ ସେ ପ୍ରମାଣ କରିବାକୁ ଦେଇଛି, ସେଥିରେ ଆମେ ତାକୁ ପ୍ରୟୋଗ କଲେ। ବୁଝିଲା? ତ this implies TM is equal to, ଦେଖ, ଆକୁ ସଲ୍ଭ କର, P plus Q minus 1, ଇଏ କ'ଣ ଦେଇଛି ତମର? ଦେଖ, -1 ଇଣ୍ଟୁ M, ତ କ'ଣ ହବ? Minus M, minus minus plus 1। ବୁଝିପାରୁଛ? ତ ତାପରେ କ'ଣ ହବ? ଦେଖ, ଏଇଠି ପ୍ଲସ୍ ଆମେ ଛାଡ଼ି ଦେଇଛି ପିଲାମାନେ। ଦେଖ, ପ୍ଲସ୍, ଦେଖ, ଏ ର ମାନ ପଡ଼ିଗଲା, ତାପରେ plus plus m minus 1 into D। ଠିକ ଅଛି। ତ ପ୍ଲସ୍ ମାଇନସ୍ ଇଏ ରହିଲା -1 ଇଣ୍ଟୁ ଏମ୍, ଏମ୍। ଠିକ ଅଛି। ମାଇନସ୍ ମାଇନସ୍ ପ୍ଲସ୍ 1। ଏବେ ଦେଖ, -1 ପ୍ଲସ୍ 1 ଇଏ ଆସିଲା ଆମର କ୍ୟାନସେଲ। ତ ଆମର କ'ଣ ଆସିଲା ଏଠି?
TM is equal to P plus Q, ଇଏ ଆମର ମାଇନସ୍ ଏମ୍, ଯୋଉଟାକି ତମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା, ପ୍ରଶ୍ନରେ ପଚାରିଥିଲା, ତମର ଆସିଗଲା। ଠିକ ଅଛି, ତ ଇଏ ଆମର ପ୍ରମାଣିତ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, ଯୋଉଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ପରେ ଆମର ଦେଖ ପିଲାମାନେ, ଯଦି ତମକୁ ଏ କ୍ୱେଶ୍ଚିନ୍ ଆନ୍ସର ଯାହା ଆମେ ସଲ୍ଭ କରୁଛେ, ଯଦି ତମକୁ ସତରେ ଯଦି ତମକୁ କିଛିଟା ବି ଲାଭ ହେଉଛି, ଯଦି କିଛିଟା ବି ତମେ ଭାବୁଛ ହଁ ଏଇ ଭିଡ଼ିଓଟିକୁ ଦେଖିଲା ପରେ ତମର ଭଲ ହେଇପାରୁଛି ତମ ଲାଇଫରେ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ଜଣାଅ, ଆଉ ଏଇ ଯୋଉ ଭିଡ଼ିଓକୁ ବହୁତ ଜଣ ପାଖରେ ସେୟାର କର। ଠିକ ଅଛି, ତ ଚାଲ ଲାଷ୍ଟ ନମ୍ବରଟି କରିଦେବା, ତାପରେ ଆମର ଆଜିର କ୍ଲାସକୁ ଏଇଠି ରଖିବା। ଠିକ ଅଛି, ତ ପ୍ରଶ୍ନ କଣ ଦେଇଛି ପଢିବା। ଦେଖ 28 ନମ୍ବର ଦେଇଛି, କୌଣସି ଏପିର ଏସ୍ ଏମ୍ ପଦ ହଉଛି ଏନ୍ କହୁଛି, S N is equal to M କହୁଛି, ହେଲେ ପ୍ରମାଣ କର ଯେ ଏସ୍ ଏମ୍ ପ୍ଲସ୍ ଏନ୍, ଠିକ ଅଛି, S M plus N is equal to minus M plus N ହେବ ବୋଲି କହୁଛି, ବୁଝିଲା, ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ ବୋଲି କହୁଛି। ଠିକ ସେହିପରି ଗୋଟେ ଏପିରେ ଗୋଟେ ସାଧାରଣ ସରି ଗୋଟେ ସମାନ୍ତର ପ୍ରଗତିରେ ଆମକୁ କଣ ଦରକାର? ପ୍ରଥମ ପଦ ଦରକାର ଆଉ ସାଧାରଣ ଅନ୍ତର ଦରକାର। ତ ଆମର ଏଇଠି ଦେଇନି, ତ ଆମେ ଲେଖିବା ମନେକର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ନେବା, ତାପରେ S M is equal to N ଯୋଉ ଦେଇଛି ତାକୁ ଆମେ ବାହାର କରିବା। ଠିକ ଅଛି, ଏଠି ଏସ୍ ଏମ୍ ମାନେ କଣ? ପଦର ସମଷ୍ଟି ପଚାରିଛି, ସେଇଟା ଟି ଏନ୍ ପଦ କରିଥିଲ 27 ନମ୍ବରରେ, ନାଇଁ କି? ଏଇଟା କିନ୍ତୁ ଏସ୍ ଏମ୍, ଏସ୍ ଏମ୍ ମାନେ କଣ? ଏସ୍ ମାନେ କଣ? ସମଷ୍ଟି, ନାଇଁ କି? ତ ଏଠି ସମଷ୍ଟିର ସୂତ୍ର ପଡିବ। ସମଷ୍ଟିର ସୂତ୍ର କଣ? N by 2 into 2a plus n minus 1 into d। ଠିକ ଅଛି, ତ ଏସ୍ ଏନ୍ ର ସୂତ୍ର, ଏସ୍ ଏନ୍ ର ଫର୍ମୁଲା ଏଠି ଆମର ପଡିବ। ତ ଚାଲ କରିବା। ଦେଖ ପିଲାମାନେ, ମୁଁ ଏଠି ଏସ୍ ଏନ୍ ର ଫର୍ମୁଲା ଅଲରେଡି ଲେଖି ସାରିଛି, ତ ଯୋଉମାନେ ଆଜି ପର୍ଯ୍ୟନ୍ତ ମନେ ରଖିନ ତ ଟ୍ରାଏ କର ତମେ ଜଲ୍ଦି ସେଟାକୁ ମନେ ରଖିବା ପାଇଁ, ବୁଝିପାରିଲ? ତାପରେ ପ୍ରଥମେ ଆମେ କଣ ଲେଖିବା ନା ମନେକର ଏପି ର ପ୍ରଥମ ପଦ is equal to ଏ ନେଲେ, ସାଧାରଣ ଅନ୍ତର ଡି ନେଲେ। ଠିକ ଅଛି, ବହିରେ ତମର ଦେଇଛି କୋଶ୍ଚିନ୍ ରେ S M is equal to ସେ ଦେଇଛି ଏନ୍, କଣ ଦେଇଛି? S M is equal to N ଦେଇଛି। ତା ସହିତ ଆଉ କଣ ଦେଇଛି? ଆଉ ଦେଇଛି S N is equal to M, ଏ ଦିଟା ଦେଇଛି। ଆମେ କଣ କରିବା? ଏସ୍ ଏମ୍ ରୁ ଏସ୍ ଏନ୍ କୁ ମାଇନସ୍ କରିବା, ଏମିତି ଲେଖିବା। କେମିତି ଲେଖିବା? S M minus S N is equal to କଣ ହବ? ଏନ୍ ମାଇନସ୍ ଏମ୍ ହେଇଯିବ ନା ନାଇଁ? ଯେତେବେଳେ ଏସ୍ ଏମ୍ ରୁ ଆମେ ଏସ୍ ଏନ୍ ଫେଡୁଛେ ତ ସେଇଟା ସେ ଏସ୍ ଏମ୍ ପଦ କଣ ଏନ୍ ଦେଇଛି ଆଉ ଏସ୍ ଏନ୍ ପଦ ଏମ୍ ଦେଇଛି ନା ନାଇଁ କି? ତ ଏନ୍ ମାଇନସ୍ ଏମ୍ ବି ହେଇଯିବ। ଠିକ ଅଛି, ବୁଝିପାରୁଛ? ତାପରେ this implies, ଦେଖ ଏବେ ଏସ୍ ଏମ୍, ଏସ୍ ଏମ୍ ମାନେ କଣ ଆମର ଏଠି ନା ଏମ୍ ପଦର ସମଷ୍ଟିର ସୂତ୍ର ପଡିବ ଏଠି, ନାଇଁ କି? ଯେମିତିକି ଆମେ ଏସ୍ ଏନ୍ ର ସୂତ୍ର ପକାଉଥିଲେ, ଏସ୍ ଏନ୍ ସୂତ୍ର ହଉଛି n by 2 into 2a plus n minus 1 into d, ନାଇଁ କି? ଠିକ ସେହିପରି ଏଠି ଏନ୍ ଜାଗାରେ ଏମ୍ ପଡିବ, ଆଉ କିଛି ନାହିଁ। ତ ଏନ୍ ଜାଗାରେ ଏନ୍ ପକେଇବା, ସରି ଏମ୍ ଜାଗାରେ ଏନ୍ ପକେଇବା। So m by 2 into 2a plus m minus 1 into d minus ଏଠି ଏସ୍ ଏନ୍ ର ଫର୍ମୁଲା ପଡିଯିବ। ଏଇଟା ତ ତମେ ଇଜିଲି ଲେଖିଦବ, ନାଇଁ କି? ବିଲକୁଲ କନଫ୍ୟୁଜ ହବନି ପିଲାମାନେ, ଏଠି କନଫ୍ୟୁଜ ହେଲେ ସବୁ କିଛି ଭୁଲ ହେଇଯିବ। ଠିକ ଅଛି, ତ ଏଠି n minus 1 into 2a plus n minus 1 into d, ଠିକ ଅଛି, is equal to n minus m। ବୁଝିପାରୁଛ? ଏବେ ଆମେ କଣ କରିବା? ଏ m by 2 କୁ କଣ କରିବା ଆମେ 2a ସହିତ ଗୁଣିବା, ଆଉ m by 2 କୁ m minus 1 into d ସହିତ ବି ଗୁଣିବା। ଠିକ ଅଛି, ତ କେମିତି ହବ? M by 2 into 2a plus m by 2 into m minus 1 into d। ଠିକ ଅଛି, ଗୁଣିଦେଲେ ତ ଏଇଟା ଗୋଟେ ପଦ ହେଇଗଲା। ନେକ୍ସଟ ମାଇନସ୍ ଆକୁ ବି ସେମିତି n by 2 କୁ 2a ଦ୍ୱାରା ଗୁଣିଲେ ପ୍ଲସ୍ n by 2 କୁ n minus 1 into d ଦ୍ୱାରା ବି ଗୁଣିଲେ। ଠିକ ଅଛି, ଏବେ କଣ କରିବା? ଦେଖ 2 କୁ ଏଠି 2 କ୍ୟାନସଲ ହେଇଗଲା, ବୁଝିଲ? ଆସିଲା କଣ a into m ବା m into a ବା a m ବା m a, ଯୋଉଟା ହେଲେ ବି a m ହେଇଗଲା, ବୁଝିପାରୁଛ? ଠିକ ଅଛି, ତାପରେ ଆମେ କଣ ଲେଖିବା? ପ୍ଲସ୍ ଏ 2 କୁ କଣ କରିବା? ଡି ତଳେ ଲେଖିଦେବା। ତ କେମିତି ଲେଖିବା ହେଲେ ଡି ବାଇ 2 ହେଇଯିବ। ଠିକ ଅଛି, ଆଉ m କୁ କଣ କରିବା? ଭିତରେ ଗୁଣିଦେବା, m into m m square minus m into 1 m। ଠିକ ଅଛି, ମାଇନସ୍ ୟାକୁ ବି ସେମିତି କରିବା, 2 କୁ 2 କ୍ୟାନସେଲ ହେଇଗଲା, a into n a n plus ଇଏ 2 କୁ ବି ସେପଟେ ନେଇଯିବା, ଦେଖ ଡି ବାଇ 2 ଲେଖିଦେବା, N କୁ n ରେ ଗୁଣିବା n square, minus n କୁ 1 ରେ ଗୁଣିଲେ n। ଠିକ ଅଛି, is equal to n minus m। ବୁଝିପାରିଲ? This implies, ଏବେ ଦେଖ ଭଲସେ, ଆକୁ କଣ କରିବା ଆମେ ନା ଏ ମାଇନସ୍ ଦ୍ୱାରା ଏ ବ୍ରାକେଟକୁ ଉଠେଇ ଦେବି କି ମାଇନସ୍ ଦ୍ୱାରା ସବୁକୁ ଭିତରେ ଯାହା ଅଛି ତାକୁ ଏବେ ଗୁଣିଦେବା। ବୁଝିପାରିଲ? ତ ଫାର୍ଷ୍ଟ ଯୋଉ ଅଛି ତାକୁ ଯେମିତିକୁ ସେମିତି ଲେଖିଦେବା। ପ୍ରଥମ ଯୋଉ ଦୁଇଟି ପଦ ଅଛି, ଗୋଟେ ହଉଛି ଏ ଏମ୍ ପ୍ଲସ୍, ଆଉ ଗୋଟେ ହଉଛି ଏମ୍, ଆଉ ଗୋଟେ ହଉଛି d by 2 into m square minus m। ଠିକ ଅଛି, ଏତିକି ଲେଖିଦେଲେ। ନେକ୍ସଟଟା ଦେଖ, ଏଇଠି ବ୍ରାକେଟରେ ଗୁଣିବା, minus plus minus n, minus plus minus d by 2 into m square minus n is equal to n minus n। ଠିକ ଅଛି, ଏବେ କଣ କରିବା? ଟିକେ ସଜେଇଦେବା। ଦେଖ, m ଏ ମାଇନସ୍ n କୁ ପାଖକୁ ଆଣିଦେବା। ଠିକ ଅଛି, ସଜେଇ ଦେଲେ। ତାପରେ plus d by 2 into m square minus m, ଇଏ ଦେଖ, minus d by 2 into n square minus n is equal to n minus m। ଠିକ ଅଛି, ଏ ଦି ଜଣ ପାଖରେ ରଖିଦେଲେ, ଏ ଦି ଜଣ ପାଖରେ ରଖିଦେଲେ, ଆମକୁ ଏବେ ସଲ୍ଭ କରିବାକୁ ସୁବିଧା ହବ। ବୁଝିପାରିଲ? ଦେଖ, ଏ ଦିଟା ଭିତରେ କଣ କମନ ଅଛି? ଏ କମନ ଅଛି। ତ ଭିତରେ ଆଉ କଣ ରହିଲା? ଏମ୍ ମାଇନସ୍ ଏନ୍ ରହିଲା ନା ନାଇଁ? ଠିକ ଅଛି, ଏବେ ଦେଖ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏ ଦିଟା ପଦରୁ କଣ କମନ ଅଛି ନା d by 2, d by 2 common ଅଛି ନା ନାଇଁ? ତ ଲେଖିଦେବା ପ୍ଲସ୍ ଡି ବାଇ 2 ଆମେ କମନ କାଢିଦେଲେ। ତ ଭିତରେ କଣ ରହିଲା ଏଠି ଆମର? ଏମ୍ ସ୍କୋୟାର ମାଇନସ୍ ଏମ୍, ଏଇଠି କଣ ରହିଲା? Minus n square minus plus, sorry, minus minus plus n, ଏତିକି ରହିଲା, is equal to n minus m। ଏବେ ଆକୁ ଏମିତି ଲେଖିବା। ଠିକ ଅଛି, ଦେଖ, ଡି ବାଇ 2 ଏଇଠି ବି ସଜେଇଦେବା ଘାତ ଅନୁସାରେ, ବୁଝିଲା? ଦେଖ, ଏଇଠି ଏମ୍ ସ୍କୋୟାର ଅଛି, ଏନ୍ ସ୍କୋୟାର ଅଛି, ଆକୁ ପାଖରେ ରଖିବା, m square minus n square। ଏଇଠି ସେମିତି କଣ ଅଛି? ମାଇନସ୍ ଏମ୍ ପ୍ଲସ୍ ଏନ୍, ସଜେଇ ଦେଲେ। ବୁଝିପାରିଲ? This implies a into m minus n plus, ଦେଖ, d by 2 into, ଦେଖ, ଏଠି m square minus n square, ଏଠି ଆମର ଫର୍ମୁଲା ପଡ଼ିଗଲା a square minus b square। ସୂତ୍ର କଣ ଆମର? A plus b into a minus b। ତ a ମାନେ ହଉଛି m plus b ମାନେ ହଉଛି n, ତ a plus b into a minus b, ଆକୁ ପକେଇଦେଲେ ଫର୍ମୁଲା। ତାପରେ ଯୋଉଟା ଅଛି ସେ ଲେଖିଦେବ ମାଇନସ୍ m plus n। ଠିକ ଅଛି, is equal to n minus m। ଆମେ ଲକ୍ଷ୍ୟ କର, ଦେଖ କଣ ଦେଇଛି, a into m minus n plus d by 2 into m plus n into m minus n minus m minus n ଏସବୁ ଦେଇଛି। ଏ ସବୁରେ ଯୋଉ ଅଛି, ଏଇଟା ଗୋଟେ ପଦ, ଏଇଠି ଗୋଟେ ପଦ, ଏଇଟା ଗୋଟେ ପଦ, ତିନିଟା ପଦରେ m minus n ଯୋଉ ଅଛି ସବୁଠି ରହିଛି, ଯୋଉଟା କି ଆମେ ଆକୁ କମନ ବାହାର କରିପାରିବା ନା ନାଇଁ? ତ ଚାଲ ଆମେ କମନ ବାହାର କରିଦେବା। କଣ? M minus n କୁ କମନ ବାହାର କରିଦେଲେ। ଠିକ ଅଛି, ବାହାର କରିଦେଲେ। ତ ଭିତରେ କଣ ରହିଲା? ଏ ରହିଲା plus d by 2 into m plus n। ଠିକ ଅଛି, ଏଟା ପଳେଇ ଆସିଛି, m minus n ତ ପଳେଇଛି, ଆଉ ରହିଲା କଣ? ମାଇନସ୍ 1। ଏଟା m minus n ପଳେଇଲା, ଆଉ କିଛି ନା, ମାନେ କଣ? ଏକ ଅଛି। ବୁଝିପାରିଲ? Is equal to ଏ ଦି ଜଣଙ୍କର ବି କଣ କରିବା? ମାଇନସ୍ କମନ କାଢିଦେବା। ମାଇନସ୍ କମନ କାଢିଲେ ଇଏ କଣ ହେଇଯିବ? ଦେଖ, m minus n ହେଇଯିବ। ଠିକ ଅଛି, ମାଇନସ୍ ପ୍ଲସ୍ ମାଇନସ୍ m ଅଛି, ମାଇନସ୍ ମାଇନସ୍ ପ୍ଲସ୍ n। ଠିକ ଅଛି, ତ ମାଇନସ୍ କମନ କାଢିଦେଲେ। ନେକ୍ସଟ କଣ କରିବା ଆମେ ଏଠି? ଦେଖ, ଏ ଯୋଉ m minus n ଟା ଅଛି ତାକୁ କଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ଏଇ ଗୁଣନ ହେଇକି ଅଛି, ସେପଟେ ଗଲେ କଣ ହେଇଯିବ? ହରଣ ହେଇଯିବ। ତ ଆମର ଏଇଠି ଦେଖ, ଏ ତଳେ କିଛି ନାହିଁ ମାନେ ଏକ ଅଛି। ଏକ ଆଉ ଦୁଇରେ ଲସାଗୁ କଣ ହବ? ଦୁଇ ନେବା। ଦୁଇକୁ ଏକ ଦ୍ୱାରା ହରିଲେ କଣ ଆସିବ? ଦୁଇ ଆସିବ। ଦୁଇ ଇଣ୍ଟୁ ଏ, ଦୁଇ ଏ ଆସିଲା, plus d into m plus n minus 1 ନାଇଁ କି? ଉପରେ ଯାହା ଅଛି ଏଇଠି ଯେମିତି ସେମିତି ପଡିଲା। କାହିଁକି ନା ଦୁଇକୁ ଦୁଇରେ ହେଲେ ଏକ, ଏକ ଇଣ୍ଟୁ ଉପରେ ଯାହା ଅଛି ସେମ୍ ସେମିତି ହିଁ ପଡିଲା, ସେତିକି ହିଁ ଆସିବ। Is equal to minus m minus n divided by m minus n। ଏ ଗୁଣନ ହେଇକି ଅଛି, ଆସିଲା, ହରଣ ହେଇଗଲା, କଟିଗଲା ଏଇଟା। ତ this implies 2a plus d into m plus n minus 1 by 2 is equal to ଆସିଲା ଆମର ଏଠି ମାଇନସ୍ 1। ଦୁଇଟା ସେପଟେ ପଳେଇଲେ କଣ ହବ? ଏଠି ଦୁଇ ବଜ୍ର ଗୁଣନ କରିଦେବା ଏଠି। ଠିକ ଅଛି, ଦୁଇ ଏକ ଦୁଇ ହେଇଯିବ। This implies 2a plus d into m plus n minus 1 is equal to plus minus minus 2 ଏକ 2। ଠିକ ଅଛି, ଇଏ ତମର ଆସିଲା ଇକ୍ୱେସନ 1। ବୁଝିପାରିଲ? ଏତିକି ଆସିଲା ଗୋଟେ ଭ୍ୟାଲୁ, ଏଟାକୁ ଭଲସେ ମନେ ରଖ। ଠିକ ଅଛି।
ଆମେ ଏଇଟା କ'ଣ ପ୍ରମାଣ କରିବା ଦେଇଛି ପ୍ରଶ୍ନରେ ପିଲାମାନେ? ଦେଇଛି ଯେ S m plus n is equal to ସେ ଦେଇଛି ମାଇନସ୍ ଏମ୍ ପ୍ଲସ୍ ଏନ୍। ଏଇଟା ଆମକୁ ପ୍ରମାଣ କରିବାର ଅଛି, ଠିକ ଅଛି। କିନ୍ତୁ ଆମେ ଏବେ ଯୋଉ ଭ୍ୟାଲ୍ୟୁ ଆଣିଲେ 2a plus d into m plus n minus one is equal to minus two ଆଣିଲେ ଗୋଟେ ଭ୍ୟାଲ୍ୟୁ, ଠିକ ଅଛି। ତ ଏବେ ଆମେ କ'ଣ କରିବା ଦେଖ, ଏଇଠି S m plus n, m plus n ମାନେ କ'ଣ? ମାନେ ଏନ୍ ଜାଗାରେ ତାର ଆମେ ଯେମିତି ଏସ୍ ଏନ୍ କହୁଛେ, ଏସ୍ ଏନ୍, ଏନ୍ ମାନେ ଏଇଠି ହେଉଛି ଏମ୍ ପ୍ଲସ୍ ଏନ୍। ଆର ସୂତ୍ର କ'ଣ ପକଉଛେ? N by two into 2a plus n minus one into d ପକଉଛେ ନାଇଁ କି? ତ ଏଇ ସୂତ୍ର ହିଁ ଏଇଠି ପକେଇବା, ଠିକ ଅଛି। ତ ଲେଖିବା S m plus n is equal to n by two, n ମାନେ କ'ଣ? M plus n by two into 2a plus n, n ମାନେ କ'ଣ? M plus n minus one into d ପକେଇବା ଏଇଠି। This implies S m plus n is equal to m plus n divided by 2 into ଦେଖ 2a plus m plus n minus 1 into d। ଏଇ ଯୋଉ ଟୋଟାଲ ପାର୍ଟଟାର ଆମେ ଏବେ କ'ଣ କଲେ? ଗୋଟେ ଭ୍ୟାଲ୍ୟୁ ବାହାର କରିଥିଲେ ନା ନାଇଁ? ମନେ ଅଛି ନା ନାଇଁ ତମକୁ? ଦେଖ, ଏଇଠି ଆମେ ସେ ଭ୍ୟାଲ୍ୟୁଟା ବାହାର କରିଥିଲେ 2a plus d into m plus n minus 1 is equal to minus 2। କେତେ ଭ୍ୟାଲ୍ୟୁ ବାହାରିଥିଲା? ଟୋଟାଲଟାର ଭ୍ୟାଲ୍ୟୁ ମାଇନସ୍ ଟୁ ବାହାରିଥିଲା ନା ନାଇଁ? ତ ସେମ୍ ଏଇ ଜିନିଷଟି ହିଁ ଆମେ ଏବେ ଦେଖିବାକୁ ପାଇଲେ ନା ସେ ଜାଗାରେ, ଠିକ ଅଛି। ଦେଖ, 2a plus d into m plus n minus one, ସେଇଠି କେବଳ ଡିଟା ସାଇଡରେ ଅଛି, ବୁଝିଲା? କିନ୍ତୁ ତାର ଯାହା ଏଇଠି ଲେଖା ହେଇଛି ସେମ୍ ସେମିତି ହିଁ ଯୋଉ ତାର ଭ୍ୟାଲ୍ୟୁଟା ଆମେ ଏଇଠି ପାଇଛେ ନା ନାଇଁ? ତ 2a plus d into m plus n minus one is equal to ହଉଛି ମାଇନସ୍ ଟୁ। ତ ସେ ଜାଗାରେ ଆମେ କ'ଣ ପକେଇବା? ମାଇନସ୍ ଟୁ ପକେଇବା, ବୁଝିପାରୁଛ? ଦେଖ, 2a plus m plus n minus one, ଦେଖ ଡିଟା ସାଇଡରେ ଅଛି ଖାଲି, ଆଉ କିଛି ନାହିଁ, କିନ୍ତୁ ସେମ୍ ସେତିକି ହିଁ, ମାନେ ଏଇଠି ଯାହା ଲେଖା ହେଇଛି ସେଇଠି ବି ତାହା ହିଁ ଲେଖା ହେଇଛି। ତ ଆର ଭ୍ୟାଲ୍ୟୁ ଆମେ ଦୁଇ ଆଣିଛେ, ମାଇନସ୍ ଦୁଇ ଆଣିଛେ, ଖାଲି ଦୁଇ ନାହିଁ, ମାଇନସ୍ ଦୁଇ ଆଣିଛେ। ତ ଏଇଠି ଆମେ ମାଇନସ୍ ଦୁଇ ପକେଇଦେଲେ, ଦୁଇକୁ ଦୁଇ କ୍ୟାନସେଲ ହେଇଗଲା, ଆସିଲା ଆମର କ'ଣ ଏଠି ମାଇନସ୍ ୱାନ୍ ହେଇଗଲା। ତ minus one into m plus n ଗୁଣିଲେ କ'ଣ ଆସୁଛି? This implies S m plus n is equal to minus m plus n। ଠିକ ଅଛି, ମାଇନସଟା ଗୁଣା ହେଲା ନା ସହିତ? ତ ତମର ଯୋଉ ବହିରେ ଦେଇଛି ଯେ ପ୍ରମାଣ କର ବୋଲି କ'ଣ ନା S m plus n is equal to minus m plus n ବୋଲି, ଏଇଟା ତମର ଏବେ ପ୍ରମାଣିତ ହେଇଗଲା। ଠିକ ଅଛି। Thanks for watching. Bye bye.